ଜବରଦଖଲକାରୀଙ୍କଠାରୁ କେବେ ଫେରିବ ମଠ ଜମି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି ପାଳନ କରୁନି ପ୍ରଶାସନ? ପ୍ରତିଶ୍ରୁତି ଦେଇ କାହିଁକି ଚୁପ୍ ବସିଛନ୍ତି ସରକାର? ପୁରୀରେ ଥିବା ମଠ ମନ୍ଦିରର ହଜାର ହଜାର ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ। ମଠ ନାଁରେ ଜମି ଅଛି, ଆୟ ହେଉଛି, ହେଲେ ଉପଭୋଗ ଆଉ କିଏ କରୁଛି? ସ୍ଥିତି ଏମିତି ଯେ ଶହ ଶହ ମଠ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଅଧିକାଂଶ ମଠର ଶ୍ରୀମନ୍ଦିର ସହ ଜଡ଼ିତ ସେବାନୀତିରେ ଜବନିକା ପଡ଼ିଛି। ମଠର ବିକାଶ ଏବେ କେବଳ ସ୍ୱପ୍ନରେ ସୀମିତ। ଏକର ଏକର ଜମି ଥାଇ ମଧ୍ୟ ମଠଗୁଡ଼ିକ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ମଠ ଅଧୀନରେ ଥିବା ଚାଷ ଜମିରୁ ଆୟ ଆସୁନି। ମଠ ଜମିକୁ କବ୍ଜା କରି ଅସାମାଜିକମାନେ ଇମାରତ ଛିଡ଼ା କଲେଣି। ଏହି ଜମିକୁ ଫେରାଇ ଆଣିବାକୁ ସରକାରଙ୍କ ସହଯୋଗ ଲୋଡ଼ିଥିଲେ ମଠାଧୀଶ ଓ ସାଧୁସନ୍ଥ। ମଠଗୁଡ଼ିକର ବିଜେସ୍ଥଳୀ ସମ୍ପତ୍ତିକୁ ସ୍ୱତନ୍ତ୍ର ଭାବେ କ୍ୟାବିନେଟ୍ରେ ଫଇସଲା କରି ମଠକୁ ଫେରାଇ ଦେବାକୁ ଦାବି ରଖିଥିଲେ। ଦିନ ଗଡ଼ିଛି, ହେଲେ ଏଯାଏଁ ଦାବି ଶୁଣାଯାଇନି।
ମଠ ବାଡ଼ିର ଜମି ଅଛି, ମଠର ସମ୍ପତ୍ତି ଅଛି, ସେ ସମ୍ପତ୍ତିକି ଯେଉଁ ମାଫିଆ ମାନେ ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଛନ୍ତି ବା କରିଛନ୍ତି, ତାଠୁ ଉଦ୍ଧାର କରିବା ପାଇଁ ଆମର ROR record of ରାଇଟ୍କୁ ପୁନରୁଦ୍ଧାର କରିବାକୁ ପଡ଼ିବ। ତାକୁ ଠିକ୍ ଭାବରେ ଯଦି ସଞ୍ଚାଳିତ କରାଯାଏ, ତେବେ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିବ।
ଯେ ବର୍ତ୍ତମାନ ମଠ ଗୁଡ଼ିକ ସବୁ ଭୂମିହୀନ। ମଠର ବିଜୟସ୍ଥଳୀ, ମଠର ସ୍ଥିତିବାନ ସମ୍ପତ୍ତି ଯାହା ବି ଥିଲା ସବୁ ବର୍ତ୍ତମାନ ଅନ୍ୟ ନାଁରେ ରେକର୍ଡ଼ କରିଦିଆଗଲା ରାତାରାତି। ମଠର କୌଣସି ପକ୍ଷରେ କେହି ଶୁଣିବାକୁ ବି ପସନ୍ଦ କଲେନି।
ସନ୍ଥମାନେ ମଠର ବିଜେସ୍ଥଳୀକୁ ମହାପ୍ରଭୁଙ୍କ ନାମରେ ରଖି ନିଜେ ମାର୍ଫତଦାର ଥିଲେ, କିନ୍ତୁ ଆଇନର ଗଳାବାଟରେ ଜଗନ୍ନାଥ ମନ୍ଦିର ପରିଚାଳନାରେ ସମସ୍ତ ଜମି ଚାଲିଗଲା। ଫଳରେ ମଠର କର୍ତ୍ତୃତ୍ୱ ସଂକୁଚିତ ହୋଇଛି। ଜବରଦଖଲକାରୀ ଏହାର ଫାଇଦା ନେଇ ମଠ ଜମିକୁ ହାତେଇଛନ୍ତି। ମଠ ମନ୍ଦିରର ଜମି ମାଲିକ ପୀଠର ଦେବାଦେବୀ ବୋଲି ବାରମ୍ବାର କହି ଆସୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କଠାରୁ ତୁରନ୍ତ ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ନିର୍ଦ୍ଦେଶ ପାଳନ କରିବାକୁ କୁନ୍ଥୁ କୁନ୍ଥୁ ପ୍ରଶାସନ।
ନେଇଛନ୍ତି, ତାଙ୍କର ଜମି ଭୋଗ କରୁଛନ୍ତି, ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ବିଜୟସ୍ଥଳୀ ଠାକୁରଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେମିତି ଦେବା କଥା ସେ ଦାନ ଦିଅନ୍ତୁ। ଏସବୁ ଯଦି ନହେବ, ଯାହାଦ୍ୱାରା ମଠ ମନ୍ଦିର ଆପେ ଆପେ ଯେଉଁ ଠାକୁରଙ୍କର ଭୋଗରାଗ ସେଗୁଡ଼ାକ ବି ଆପେ ଆପେ ବନ୍ଦ ହେଇଯିବ।
ସୁପ୍ରିମକୋର୍ଟ କହିଛି ମାନେ ମନ୍ଦିରକୁ ଠିକ୍ ଭାବରେ ବିବେଚନା କରିକିରି କାର୍ଯ୍ୟ କରାଯାଉ। ମଠ ମନ୍ଦିରମାନଙ୍କର ମହନ୍ତମାନଙ୍କର କିଛି ହେଇନଥିବାରୁ ତାଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହେଉଛି ଏବଂ ବିଜୟସ୍ଥଳୀକୁ ସୁରକ୍ଷା ଦେବା ନିହାତି ଦରକାର ରାଜ୍ୟ ସରକାରଙ୍କର।
କେବଳ ଶ୍ରୀକ୍ଷେତ୍ରରେ ଥିବା ମଠର ଜମି ଜବରଦଖଲକାରୀଙ୍କ କବ୍ଜାରେ ନାହିଁ, ରାଜ୍ୟର ଶହ ଶହ ପୁରୁଣା ମଠର ମଧ୍ୟ ସମାନ ଅବସ୍ଥା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।